Jyoti, how is the tea?
Tea is good. Tea is awesome.
Tea is awesome, huh?
And the day is excellent.
Excellent, eh?
Look at the fog, look at the fog.
Weather is excellent. See, If this side is clear weather, this side is fog. Good morning, friends.
Look at the fog.
Very good morning. ସକାଳୁ ଟିକେ ଚା ଧରିକିରି ଆମେ ଟିକେ ମାନେ ବାକି ଆଡ଼କୁ ପଳେଇ ଆସିଛୁ। ଆଜି ଲାଷ୍ଟ, କାଲି କ୍ଲିନ୍ କରିକିରି ଏଠୁ ଯିବାର ଅଛି। ତ ଆଜି ଟିକେ ଏନ୍ଜୟ ହେଉଛି ମର୍ଣ୍ଣିଂରେ ଟି ସହିତ। ନାଇଁ କି ଯିବନି?
ଯାହା କହିଲେ ସାର୍।
ତୋ ତଣ୍ଟି ଫିଟିନି, ତୁ ଯାହା।
ମୋତେ ଗରମ ପାଣି ଟିକେ ଦରକାର।
ମୋର ବି ଏଇଟା ଫିଟିଲାନି ରେ ତଣ୍ଟି।
ରାଇଟ୍।
ମୁଁ ତ ଷ୍ଟ୍ରଙ୍ଗ କଫି ଟିକେ ପିଇଲେ।
ନାଇଁ, ମୁଁ ଚା କଫି ପିଏନି, କିନ୍ତୁ ମୋର ତଣ୍ଟି ଫିଟିବା ବି ଦରକାର ପଡ଼େନି।
Look at the tile.
Tile, huh?
The red, right?
Yeah.
That looks velvety red now.
Very nice.
I think those are a big house, na?
That is red tile. That is red tile. But these things are all different. Every house is different. I keep seeing such red
Yeah.
And ଦୂରରେ ଯେଉଁ ଜିନିଷଟା ଦେଖୁଛନ୍ତି ଆପଣମାନେ, ସେ ଯେଉଁ ଚିମ୍ନିଜ୍ ଅଛି।
Wow, how it looks. See?
ୟା, ସେଇଟା ହେଉଛି ପାୱାର ପ୍ଲାଣ୍ଟର ଚିମ୍ନି। ମାନେ I'm not sure if that is only coal based or what. କିନ୍ତୁ କାଲି ଆମେ ସେଇଠିକି ଯାଇଥିଲେ ଯେଉଁଠି ଆମେ ମାନାତି ଦେଖୁଥିଲେ।
ହଁ, ମାନାତି।
ସେଇଟା ଜଷ୍ଟ ଲାଗିଛି ସେ ବାଉଣ୍ଡ୍ରିକୁ, ନେକ୍ସଟ ଟୁ that plant. ତ ଆମେ ଆକ୍ଚୁଆଲି ପାଖରେ ହିଁ ରହୁଛେ।
Manatee viewing free of cost.
Power plant arrange କରିଛି as a gesture of local community giving.
ବହୁତ ବଢ଼ିଆ ହେଇଛି।
ଆଉ ଭଲ, କିନ୍ତୁ ମାନେ ଦେଖିବାକୁ ଟିକେ ପେସେନ୍ସ ଦରକାର ଆପଣମାନଙ୍କୁ। ଯେଉଁମାନେ ଜାଣିନଥିବେ, ସେ it's like sea walrus, walrus kind of thing. ଆଉ ପାଣି ଭିତରେ ପଡ଼ିଥିଲା, ମୋତେ ତ ଆଇଡେଣ୍ଟିଫାଏ କରିବା ବହୁତ କଷ୍ଟ ହେଲା ପ୍ରଥମେ, ମୁଁ ଜାଣିପାରିଲିନି। ଏମିତି କଥା। ଓକେ।
ଛୁଆମାନେ ଆମର ସବୁ ସୁଇମିଂ ପୁଲ ଯାଉଛନ୍ତି। ଆଜି 4 ଦିନ ନା କ'ଣ, ଛୁଆମାନେ ଡେଉଁଛନ୍ତି। Steady, go, 2, 1. ମତାରିଆ ହଉଛନ୍ତି।
Suresh, One slow motion video of me jumping.
O. Okay.
ଏବେ ମୋ ସାଙ୍ଗ ଆଉ ତା ଝିଅର ଟର୍ନ ସୁଇମିଂ ପୁଲରେ ଫାଷ୍ଟ ଜମ୍ପ କରିବାର। ନେକ୍ସଟ ଟର୍ନ ଆମେରିକା ଓଡ଼ିଆ ଟୋକା ଆଉ ଜ୍ୟୋତି। ଏବେ ଛୁଆମାନଙ୍କ ସହିତ ଟିକେ ଜମ୍ପ କରିବା। ନେକ୍ସଟ ଟର୍ନ ଏନିର, ଦେଖାଯାଉ କେମିତି ଡେଉଁଛି।
ପିଲାମାନେ ଗାଧଉଛନ୍ତି। ଲଞ୍ଚ ଟାଇମ୍ ହେଇଗଲାଣି, ଭୁଲିଗଲେଣି ଲଞ୍ଚ ଖାଇବେନି। ମୋର ଗାଧେଇ ପାଧେଇକି ରେଡ଼ି ହେଇଛି। ଜମ୍ପ କଲୁ ବହୁତ ପାଣିରେ ଆଜି, ବହୁତ କ୍ୟାଲୋରି ବର୍ନ ହେଲା। ଦେଖୁନାହାନ୍ତି, ଏସବୁ ଗୁଡ଼ା ଆହୁରି ଉଠୁନାହାନ୍ତି, ମାନେ ପଡ଼ିଛନ୍ତି ପାଣିରୁ ଲାଷ୍ଟ 3 ଘଣ୍ଟା ହେଲା, ଛୁଆ ଗୁଡ଼ା ଆସୁନାହାନ୍ତି। ଆଉ ନା, ଆକୁ ଦେଖ, ଇଏ କ'ଣ କରୁଛି? ଓ, ବାଡ଼ଉଛି। ଛୁଆ ଗୁଡ଼ା। ଫ୍ରେଣ୍ଡସ୍, ଟୁଡେ ଆମେ ଏଇ ଘରୁ ଲିଭ୍ କରୁଛୁ। ଆଉ ଦେଖୁଛନ୍ତି, ଆମେ ଏଣ୍ଟ୍ରି କଲା ବେଳକୁ ଘରର ଅବସ୍ଥା ଯେମିତି ଥିଲା, ଆଉ ମୋର ବ୍ଲଗିଂ ଭିଡ଼ିଓ ଇନସାଇଡ୍ ଆପଣ ଦେଖୁଛନ୍ତି କେତେ ମେସ୍ ଥିଲା। ତ ସମସ୍ତେ କ୍ଲିନ୍ କଲୁ ମିଶିକିରି। ଆଉ ମୋ ସାଙ୍ଗ ଏଠି ଜ୍ୟୋତି ଅଛି।
Hi.
So,
This is my best friend Suresh, and thank you, Suresh.
Thank you.
Wonderful house, excellent stay.
We enjoyed a lot.
Next time, Next time, next year, one more time.
ଛୁଆମାନେ ସବୁ ଆଉଟସାଇଡ଼ରେ ଅଛନ୍ତି। ତ ଏବେ ଦେଖାଉଛି ଭିଡ଼ିଓ, ଆମେ ଯାଉଛୁ ଏବେ। ଆଉ ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏଇ ଘରର ଭିଡ଼ିଓ। ଘରର ବ୍ୟାକ୍ ସାଇଡ଼୍ ଦେଖେଇ ଦେଉଛି। ଘର ବାଏ ବାଏ। ବହୁତ ଆମେ ଏନ୍ଜୟ କଲୁ ଏ ଘରେ। You had a blast? ହଁ, ମୁଁ କହୁଛି ସମସ୍ତେ ବ୍ଲାଷ୍ଟ ହେଇଗଲା ପାର୍ଟି।
ସେମାନେ ସବୁ ରେଡ଼ି ଅଛନ୍ତି ଯିବା ପାଇଁ। ଏପଟେ ଜୀବନ ବି ତାର ଲଗେଜ ଫଗେଜ ପୁରେଇକି ରେଡ଼ି, ତିନିଟାଙ୍କ କାର୍ ରେଡ଼ି ନାଓ। ସୋ ଏବେ ଆମେ ହେଡ଼ିଂ କରୁଛୁ Panama City, Destiny Beach area, another area, another one week video ଆପଣ ଦେଖିବେ। ସୋ ଏଇ ଜାଗାରୁ ମୁଭ୍ ହେଉଛୁ। ସବୁ ସେଲ୍ଫି ନେବେ ଟୁଗେଦର ବୋଲି ଠିଆ ହେଇଛନ୍ତି ଏ ଜାଗାରେ। ଜୀବନ ତାର ପୋଜ୍ ମାରିକି ଠିଆ ହେଇଛି, କେହି ଉଠଉନାହାନ୍ତି କି କେହି ଆସୁନାହାନ୍ତି। ମାନେ ଲାଷ୍ଟ ମୋମେଣ୍ଟରେ ଫଟୋ ଫଟୋ ଉଠେଇକି ଗୋଟେ ଯିବେ, ପୁରା ଠିଆ ହେଇଛନ୍ତି। ଗୋଟେ ଜିନିଷ ଦେଖଉଛି, ଦେଖ, ସବୁ ଚେପା ନେପା କାର କେମିତି ଯାଉଛି।
ଆମ ମାନଙ୍କୁ ବର୍ଗର ଗୋଟେ ଗୋଟେ ମିଳିଯାଇଛି, ଆମେ ଖାଇ ଦେଇଛୁ। ଛୁଆମାନେ ଖାଇନାହାନ୍ତି, ହାଫ୍ ହାଫ୍ ଖାଇଛନ୍ତି। ଆଉ ତମେ କଣ ବର୍ଗର ପକେଇକି ପୁରା 85ରେ କ୍ରୁଜ କଣ୍ଟ୍ରୋଲ ପକେଇକି ଗାଡି ପୁରା ଉଡଉଛ ରକେଟ ଭଳିଆ।
ଏଠି ମିନିମମ୍ ଚାଲୁଛି 85-90ରେ, ଏଠି ଦେଖୁନ।
ୟା, ତ ତମର ଗାଡି ବର୍ତ୍ତମାନ ଚାଲିଛି
84-85ରେ କ୍ରୁଜ୍ କଣ୍ଟ୍ରୋଲ ପଡ଼ିଛି। ସୋ ଫ୍ଲୋରିଡାରେ ଏଇ ଜାଗାରେ ସ୍ପିଡ ହେଉଛି 85 ହେଉଛି ମିନିମମ୍। 125ରୁ 130 kilometre per hour minimum speed.
ଆଚ୍ଛା, ଯଦି ଏମିତି ସିଚୁଏସନରେ ଟ୍ରକ୍ ଆସିଲା କଣ କରିବ?
ବ୍ରେକ୍ ମାରିବା।
ତାହେଲେ କ୍ରୁଜ କଣ୍ଟ୍ରୋଲ ହଟେଇ ଦବ।
ହଁ, ଏବେ ସ୍ଲୋ ହେଇଗଲା।
ଏବେ ସ୍ଲୋ ହେଇକି କେତେ ହେଲା?
ଏବେ ସ୍ଲୋ ହେଇକି 80 ହେଲା। 80, 120 କିଲୋମିଟର ଏବେ ହେଲା।
ମାଇଲା ମାଇଲା, ବ୍ରେକ୍ ମାଇଲା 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 ବ୍ରେକ୍।
ମାଇଲା, ମାଇଲା।
ଆମେରିକାରେ ବାଇକର ମାନଙ୍କୁ ଯଦି ଦେଖିନାହାନ୍ତି, ଏଇ ଦେଖନ୍ତୁ, ଆମ ପଛରେ ସବୁ ଆସୁଛନ୍ତି। ଏବାଟେ ପାସ୍ କରିବେ ଗୋଟେ ଗୋଟେ। ସେ ହାଇ କହିଲାଣି ହାତ ଫାତ ଟେକିକିନା। ସେ ଜାଣିଦେଲା ଆମେ ତାର ସୁଟିଂ କରୁଛୁ। ଏଇଟା ଝିଅଟା ଗୋଟେ ଚଲଉଛି, ସେଟା ପୁଅଟା ଗୋଟେ ଚଲଉଛି।
ବାଇକର ଚଲାଉଛନ୍ତି 120 କିଲୋମିଟର ପର ଆୱାରରେ।
ସେ ଆମ ଆଗରେ ଷ୍ଟଣ୍ଟ କରିବେ। ସେ ଜାଣିଦେଲେ ଆମେ ତାଙ୍କର ସୁଟିଂ କରୁଛେ। ସେ ତାକୁ ଇସାରା ଦେଇଦେଲା ତା ଗାର୍ଲଫ୍ରେଣ୍ଡକୁ, ଚାଲିଲେ ପୁରା ଉଡେଇକି। ଆଉ ଜଣେ। ୱାଓ, କେତେ କୁଲ ଲାଗୁଥିବ ନା?
ଉଡ଼ିବେ।
ହଁ।
ଆଉ ଭଏସ ସ୍ପିଡ ଯାଉଛନ୍ତି।
ହଁ।
ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜି ଏତିକି ରହୁଛି। ଜୟ ଜଗନ୍ନାଥ। ଦେଖା ହେବ କାଲିର ବ୍ଲଗ୍ରେ। ବାଏ ନା।